ଇଡିକୋ ଜମି ଅଧିଗ୍ରହଣକୁ ଅଳସୁଧା ଗ୍ରାମବାସୀଙ୍କ ବିରୋଧ। ଜଗତସିଂହପୁର ବ୍ଲକ ଅଳସୁଧା ପଞ୍ଚାୟତ ନିପୁରଠାରେ ଥିବା 62 ଏକର ଗୋଚର ଜମି ଉପରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ନିମନ୍ତେ ଜିଲ୍ଲା ପ୍ରଶାସନ ଦ୍ୱାରା ଜମି ଅଧିଗ୍ରହଣ କରିବା ନିମନ୍ତେ ମାପଚୁପ ଆରମ୍ଭ କରି ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏହାକୁ ଶତାଧିକ ଗ୍ରାମବାସୀ ବିରୋଧ କରିଥିଲେ। ଘଟଣାସ୍ଥଳରେ ଇଡିକୋ କର୍ତ୍ତୃପକ୍ଷ, ଅତିରିକ୍ତ ତହସିଲଦାର, ଆର୍ଆଇ, ଅମିନଙ୍କୁ ହଟହଟା ହେବାକୁ ପଡ଼ିଥିଲା। ପରେ ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। 62 ଏକର ଗୋଚର ଜମିକୁ ଜିଲ୍ଲା ପ୍ରଶାସନ ଅକ୍ତିଆର କଲେ ଶହ ଶହ ଚାଷ ଜମି ପ୍ରଭାବିତ ହେବ, ଜଳ ନିଷ୍କାସନ ହୋଇପାରିବ ନାହିଁ, ଗୋ ପ୍ରାଣୀଙ୍କ ଚରାଭୂମି ଲୋପ ପାଇବ, ଚାଷ କାର୍ଯ୍ୟ ନିମନ୍ତେ ଗାଡ଼ି ମଟର ଯାତାୟାତ କରିପାରିବ ନାହିଁ। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଜନତାଙ୍କ ସମସ୍ୟା ପ୍ରଥମେ ସମାଧାନ କରୁ, ତାହାପରେ ଶିଳ୍ପ ପ୍ରତିଷ୍ଠା କରୁ, ନଚେତ୍ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ବିଧାନ ଚନ୍ଦ୍ର ସାହାଣୀ। ମୋ ଘର ଏଇ ନେଇପୁର ଗ୍ରାମରେ। ଆମର ଏଠି ଯେଉଁ ଆବାହନ କାଳରୁ ଯେଉଁ ଦଣ୍ଡା ଅଛି, ସେ ଦଣ୍ଡାରେ ଆମେ ଗୋରୁ ଗାଈ ଚରଉଥିଲୁ, ଆମେ ଯାତାୟାତ କରୁଥିଲୁ। ବର୍ତ୍ତମାନ ଆସିକିରି ଆମେ ଏବେ ଜାଣିବାକୁ ପାଇଲୁ ଯେ ଇଡିକୋ ଆସି ଅଧିକରଣ କରୁଛନ୍ତି, କିନ୍ତୁ ଆମକୁ ଏ ବିଷୟରେ କିଛି ଅବଗତ ନ କରେଇ ସେ ତାଙ୍କର ମନମୁଖୀ ଆସି ମେସିନ୍ ପଟା ଧରି ଆସି ଆମକୁ ରାସ୍ତା, ଆମକୁ ଯିବା ଆସିବାକୁ ବାଟ ବନ୍ଦ କରିବାକୁ ସେ ବସିଛନ୍ତି। ଆମେ ମଧ୍ୟ ତାଙ୍କୁ ବିରୋଧ କଲାବେଳକୁ ସିଏ ମଧ୍ୟ ବାରମ୍ବାର ଆସି ଏମିତି ଆମକୁ ହଇରାଣ କରାଉଛନ୍ତି।
ଏଠି କେତେ ଏକର ଅଛି ସରକାର ସମ୍ପତ୍ତି ଯେଉଁଟାକି ଅଧିଗ୍ରହଣ?
ସରକାର ସମ୍ପତ୍ତି ଏଠି 60, 62, 64 ଏକର ଖଣ୍ଡେ ଅଛି। ଯଦି ଅଛି, ସିଏ ତାଙ୍କୁ ତାଙ୍କ ମନମୁଖୀ ହିସାବରେ ଆମର ଏଠି ଗୋଟିଏ LI point ଥିଲା, ସେ ପାଇପ୍ ଲାଇନ୍ କି ପୋତିକିରି, ଡ୍ରେନ୍ ଆମର ପାଣି ଯେଉଁ ବାଟେ ଆସେ କେନାଲରୁ ତାକୁ ପୋତିକିରି ଏଠି ଅଜାଇ ଜବରଦସ୍ତ କାମ କରି ସିଏ ଚଲାଉଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ କିଛି ନ ଜାଣିଥାରୁ ଏବେ ଏକତ୍ରିତ ତାଙ୍କୁ ବିରୋଧ କରୁଛୁ।
କ'ଣ ଦାବି କରୁଛନ୍ତି?
ଆମର ଦାବି ହେଉଛି, ସିଏ ଯଦି ସରକାର ନେଉଛନ୍ତି, ଆମକୁ ଉଭୟ ପଟେ ରାସ୍ତା ଦିଅନ୍ତୁ। ଆମର ପାଣି ଯେଉଁ ଡ୍ରେନ୍ ଥିଲା ତାକୁ ଡ୍ରେନ୍ ଗୋଟିଏ କରାଯାଉ। ଏଇ ଯେଉଁ ଆମର LI point ଅଛି, ସେ ପାଣି ପାଇପ୍ ଆଉ ଥରେ ଏକର ବାଟି ଦିଅନ୍ତୁ, ତାକୁ ପୋତିକିରି ନଷ୍ଟ କରିସାରିଲେଣି। ୟାର ସୁବିଧା କରାଗଲେ ଯାଇ ସରକାର ତାଙ୍କ ଜମି ନେବେ। ଆମେ ସରକାର ନ ମାନିଲେ ଆମେ
ଯଦି ସରକାର ନ ମାନିଲେ, ଆପଣଙ୍କ ଡିମାଣ୍ଡ ସବୁ ନ ମାନିଲେ?
ଆନ୍ଦୋଳନ କରିବୁ, କରେଇ ଦେବୁନି।
ଆନ୍ଦୋଳନ କରିବୁ, ସେଠି ଅଦାୟ ବ୍ୟବସ୍ଥା କରେଇଦେବୁନି, ଆଉ କ'ଣ କରିବୁ?
ଆଉ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବାବୁଲ ନାୟକ।
ଆପଣଙ୍କ ନାଁଟା? ଆପଣଙ୍କ ନାଁ କ'ଣ? କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଉଛି, ଆମର ଯେଉଁ ରାସ୍ତା ହେଲା, ଯେଉଁ ଇଡିକୋ ରାସ୍ତା ହେଲା, ଆମକୁ ପଚରା ନାହିଁ ଉଚରା ନାହିଁ। ସେ ମନକୁ ମନ ତାର ଖୋଳି ଖାଳି ସବୁ ରାସ୍ତା କରିଚାଲିଲା। ଆମେ ଯେତେବେଳେ ଦେଖିଲା, କହୁଛୁ ହଁ ଆମେ କରିଦେବୁ। କରିନା ପାଇପ୍ ଲାଇନ୍ ସବୁ ପୋତି ସାରିଲେଣି, ଭାଙ୍ଗି ସାରିଲେଣି।
ପାଇପ୍ ଲାଇନ୍ ସବୁ ପୋତିଛନ୍ତି, ଡ୍ରେନ୍ ଭାଙ୍ଗିଛନ୍ତି।
ଆମେ କଲାବେଳେ ହଁ କରିଦେବୁ, ସାର୍ ଆସିବେ, ଏ ସାର୍ ଆସିବେ, ସେ ଜେଇ ଆସିବେ। ଏଇଟା କାହାନ୍ତି?
ଆଜି କିଏ କିଏ ଅଧିଗ୍ରହଣ କରିବାକୁ ଆସିଥିଲେ?
କେହି ନାହାନ୍ତି, କେହି ନ ଆସିବେ, ସବୁ ପୋତି ସାରିଲେଣି। ଆମେ ସେଥିପାଇଁ ସବୁ ରୋକି ଦେଇଛୁ। ଏ କାମ ସରିଲେ।
ଆଜି କିଏ ଅଧିଗ୍ରହଣ ଜମି କରିବାକୁ ଆସିଥିଲେ ଯାହାକୁ ବିରୋଧ କରୁଛନ୍ତି?
ଆମେ କିଛି ଜାଣିନୁ,
ଆମେ ଏଗୁଡ଼ା କିଛି ଜାଣିନୁ। ଇଏ କିଏ ଆସିକି କ'ଣ ଅଛି ଆମେ ଜାଣିନୁ। ଆମେ ତ ଭୁଆଁ ବୁଲଉଛନ୍ତି ଆଉ ଆମେ ସବୁ ଆସିକି ଟିକେ କରୁଛୁ। ଆଉ କହୁଛନ୍ତି କଲେକ୍ଟର କତିକି ଯିବ, ସେ ତହସିଲଦାର କତିକି ଯିବ। ଆମେ କେତେ ଦୌଡ଼ିବୁ?
ଆଗରୁ ଏ ବାବଦରେ ନୋଟିସ୍ ପାଇଥିଲେ?
ଆମେ ଏତେ ଦୌଡ଼ିବୁ କାହିଁକି? ଆମ ଜାଗାରେ ରହିକି ଆମେ ଦୌଡ଼ିବୁ ଏତେ ଆଡ଼େ?
ନାଇଁ, ଇଏ ଯେତେବେଳେ କାର୍ଯ୍ୟ କଲେ, ଆପଣଙ୍କୁ ନୋଟିସ୍ ବା ଗାଁରେ ପଲ୍ଲୀ ସଭା କିଛି କରିଥିଲେ କି?
କିଛି ନାହିଁ।
କିଛି ନାହିଁ, ଆମକୁ ଜଣା ବି ନାହିଁ। କାଲି ନୋଟିସ୍ କରିଛନ୍ତି।
ତାମାନେ କମ୍ପାନୀ ଏ ଯେଉଁ ଜୋର ଜବରଦସ୍ତି ଆସି ପହଞ୍ଚିକି ଦଖଲ କରୁଛନ୍ତି?
ଜୋର ଜବରଦସ୍ତି ବା ଜୋର ଜବରଦସ୍ତି ଗଲା।
କରୁଛନ୍ତି।
ଆମେ ଖୋଳୁଥିଲେ, ଆମେ ବ୍ରେକ୍ କଲୁ। ଆମକୁ ପଚରା ନାହିଁ ଉଚରା।
ତ ଏଇ
ଆମେ କାହିଁକି ପଚାରିଲୁ ଖୋଳୁଛ କ'ଣ? ନା ଆମର କମ୍ପାନୀ ନେଇଛନ୍ତି, ଯେଉଁଠୁ ସାର୍ ଦସ୍ତଖତ ମାରିଛନ୍ତି ଆମେ ସେଇଠୁ କରିଚାଲିଲୁ। ଆମେ ଗୋଟେ ଚାଲ ଏଇଠୁ।
ଯଦି ଏଇଠି କମ୍ପାନୀ ହୁଏ, ଆପଣଙ୍କର ଅସୁବିଧା କେଉଁଠି ରହୁଛି, କ'ଣ ରହୁଛି?
ଅସୁବିଧା ଆମର ରାସ୍ତା ଦେଉନାହାନ୍ତି, ଅସୁବିଧା। ଆମର ପାଇପ୍ ଲାଇନ୍ ସବୁ ପୋତି ସାରିଲେଣି। କମ୍ପାନୀ ଏଠି ହେଉଛି ଆଉ ଗୋଟେ ମୁଣ୍ଡରୁ ଆସୁନାହାନ୍ତି, ଅଧରୁ ଅଧରୁ କହୁଛନ୍ତି ଆମେ ଏଇଠୁ ନେବୁ। ଆଉ
କେତେ ଚାଷୀ ଏଠି ଥିଲେ, ଯେଉଁ ଚାଷୀମାନେ କି ପାଣି ପାଇଁ?
ଏ 400 500 ଚାଷୀ ଏଠି ପାଣି ପାଉନାହାନ୍ତି, ସବୁ ପାଇପ୍ ଲାଇନ୍ ପୋତି ସାରିଲେଣି।
ଚାଷ ଜମି ବନ୍ଦ ହେଲାଣି।
ଚାଷ ଜମି ବନ୍ଦ ହେଇଯାଇଛି। ଆମେ ଫସଲ କରୁଛୁ, ଏପର୍ଯ୍ୟନ୍ତ ଫସଲ ପଡ଼ିଛି, ଫସଲ ମଲାଣି।
ଫସଲ ମରିଗଲା,
ଆସି ଦେଖୁଛୁ, ଏଇଠି ଆସି ଦେଖିବେ ସବୁ ଫସଲ ଏଠି ମରି ପଡ଼ିଛି।
ଗୋଟେ ପଟେ ଦେଖିବାକୁ ଗଲେ ସରକାର ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା ମାଳ ମାଳ କରୁଥିବା ବେଳେ ଏଇଠି ଚାଷୀ ହତାଶ ହେଇ ପଡ଼ୁଛି।
ଚାଷୀଙ୍କ ପାଇଁ ସରକାର କହୁଛି ଆମେ ସବୁ କରୁଛୁ, କିନ୍ତୁ ଚାଷୀଙ୍କ ଉପରେ ସବୁବେଳେ ପାହାର ହେଉଛି।
ଚାଷ ଏଠି ମଲାଣି,
ଚାଷ ମଲାଣି ଏଠି, ସବୁବେଳେ ପାହାର। କମ୍ପାନୀ ଚାକିରି କରିବ, 10 ତାଲା କୋଠା କରିବ, ଆମେ ତଳେ ପଡ଼ିଛୁ ଏଠି। ଚାଷୀଙ୍କ ପାଇଁ ସବୁବେଳେ ଆସି ପାହାର ପକାଉଛନ୍ତି। ଆମେ କ'ଣ କରିବୁ? ଖାଲି କହୁଛନ୍ତି ଚାଷୀ ଆମର ସବୁ। ଚାଷୀଙ୍କ ପାଇଁ ସରକାର କିଛି ନାହିଁ।
ତାମାନେ କମ୍ପାନୀକି ଆପଣ ବିରୋଧ କରୁଛନ୍ତି?
କମ୍ପାନୀ ପାଇଁ ସେ ସବୁବେଳେ କହୁଛନ୍ତି, କମ୍ପାନୀ ଟଙ୍କା ପାଇକି କହୁଛନ୍ତି।
ନିଶ୍ଚିନ୍ତ ବିରୋଧ କରିବୁ।
ବର୍ତ୍ତମାନ
ଆମେ କମ୍ପାନୀ ଆମର ଯେଉଁଦିନ ସକ୍ସେସଫୁଲ୍ ନ ହେବୁ ସେ ପର୍ଯ୍ୟନ୍ତ ଆମର ବିରୋଧ ଚାଲିବ, ଇଏ ବନ୍ଦ ହେବ। ତାପରେ ଆମକୁ ସବୁ ଇଏ ଦେଇ ସାରିଲେ ଯାଇକି କିଛି କମ୍ପାନୀ ହେବ।
ଯଦି ଆପଣ।
ନିପୁର ବାସିନ୍ଦା। ଏଟା ଘୋଷଣା କଲେ ଯେ 21 ମସିହାରେ ରେଡ଼ିଓ ସମାଚାରରେ ଶୁଣେଇଥିଲେ, ଆମେ ନେଲୁ, କିନ୍ତୁ ଏଠିକା ବାସିନ୍ଦାକୁ କାହାକୁ।
ଆଲର୍ଟ କରିନାହାନ୍ତି ସେ ବିଷୟରେ। ଏବେ ସମଗ୍ର ଗ୍ରାମବାସୀ ସୂଚନା ପାଇ ଏଠି ଉପସ୍ଥିତ ହେଇଛନ୍ତି। ସେ ବାବଦରେ ଆମକୁ ତହସିଲଦାର ଖୋଦ ଆସିନାହାନ୍ତି, ଆଡ଼ିସନାଲ ତହସିଲଦାର ବାକି ତାଙ୍କ ଉପରସ୍ଥ କାର୍ଯ୍ୟ ମାନେ କର୍ମଚାରୀଙ୍କୁ ଏଠି ଆସି ପହଞ୍ଚାଇକି ଚାଷୀଙ୍କ ସହିତ ଆଲୋଚନା ଚାଲିଛି ଏ ବିଷୟରେ।
ଚାଲିଛି ଯେ ବର୍ତ୍ତମାନ ଯେଉଁ କମ୍ପାନୀ ଏଠି ଅଛନ୍ତି, ଆପଣଙ୍କୁ ନ ଜଣେଇ ସେ କ'ଣ ଜୋର ଜବରଦସ୍ତି ଆ ଭିତରେ ଜମି ଅଧିଗ୍ରହଣ କରୁଥିଲେ କି?
ସେ ବାବଦରେ ଚାଷୀଙ୍କୁ ଅବଗତ କରେଇ ନାହାନ୍ତି। କମ୍ପାନୀ ତାଙ୍କ ନିଜ ତରଫରୁ ତାଙ୍କ ଷ୍ଟାଫଙ୍କୁ ଧରି ଆଉ ତହସିଲଦାରକୁ ଧରି ଚଉହତି ମାପ ନେଇଥିଲେ। ଏ ବିଷୟରେ ଚାଷୀ ଅଭିଜ୍ଞ। ସେ ବାବଦରେ ଏବେ ସୋମବାରକୁ ସ୍ଥିର ହେଇଛି ଯେ ସେଠି ଯାଇକି ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯିବ। ତାପରେ ସମାଧାନର ବାଟ କ'ଣ ଯଦି ସେ ବାବଦରେ କିଛି ସମାଧାନ ନହେଲା, ତା ବାବଦରେ ଏମିତି ଅଶାନ୍ତ ହେଇ ପରିସ୍ଥିତି ରହି ଗତି କରିବ।
ନ କରାଗଲେ ଆମେ ସେମିତି ଚଲେଇବୁ।
ତାହେଲେ
ସାହୁ, ଏ ନିମପୁର ଗ୍ରାମର ଜଣେ ଚାଷୀ। ଆଉ 2014 ମସିହାରୁ ଗଭର୍ଣ୍ଣମେଣ୍ଟ ଇଡକୋକୁ ଆମର ଦଣ୍ଡା ଦେଇଦେଇଛି ଗୋଚର।
ଆପଣ ଏ ବିଷୟରେ ଆଗରୁ ଜାଣିଥିଲେ?
ଆମେ ଆଗରୁ କିଛି ଜାଣିନୁ। ଦଣ୍ଡା ଆମେ ଏଇ ମାସକ ତଳେ ଜାଣିଲୁ, ଯେତେବେଳେ ଏମାନେ କାମ ଆରମ୍ଭ କଲେ, ରାସ୍ତା କାମ ଆରମ୍ଭ କଲେ, ସେତେବେଳେ ଆମେ ଜାଣିଲୁ।
କେତେବେଳେ ଜାଣିଲେ? ଯେତେବେଳେ କାମ ହେଲା, ଆପଣଙ୍କୁ ନୋଟିସ୍ କିମ୍ବା ଗାଁରେ ପଲ୍ଲୀ ସଭା?
ନାଇଁ ଆଜ୍ଞା, କୌଣସି ପଲ୍ଲୀ ସଭା ହେଇନି କିମ୍ବା ନୋଟିସ୍ ଦିଆହେଇନି। ଯେତେବେଳେ ସେମାନେ କାମ ଆରମ୍ଭ କଲେ, କଣ୍ଟ୍ରାକ୍ଟର ଆସି କାମ ଆରମ୍ଭ କଲେ, ତାଙ୍କୁ ପଚାରିବାରୁ ସେମାନେ କହିଲେ ଆମେ କିଛି ଜାଣିନୁ। ଆମକୁ କହିଲେ ତହସିଲଦାର କହିଛନ୍ତି ବା ଇଡକୋ ଅଫିସର ମାନେ କହିଛନ୍ତି, ଆମକୁ ଦେଖେଇଛନ୍ତି ଏଇଠି ରାସ୍ତା କରିବାକୁ, କଲେକ୍ଟର କହିଛନ୍ତି, ଆମେ ରାସ୍ତା କରୁଛୁ। ତେଣୁ ଯଦି ଅବଜେକ୍ସନ
ଯଦି ପଚାରିବାରୁ ସେ କହୁଛନ୍ତି କଲେକ୍ଟର କତିକି ସବୁ ଯାଅ।
ଟିକେ, ତେଣୁ ତାଙ୍କୁ ଆମେ ବନ୍ଦ କରିବାକୁ କହିବାରୁ ଆମେ କଲେକ୍ଟରଙ୍କ ସାଙ୍ଗରେ କଥା ହଉ, ତାପରେ ଆପଣ ଆରମ୍ଭ କରିବେ। ସେତେବେଳେ ସେ ବି ଆମକୁ କହିଲେ ଯେ ଆମକୁ କଲେକ୍ଟର କହିଛନ୍ତି, ଆମେ କରୁଛୁ। ତେଣୁ ଜବରଦସ୍ତି ତାଙ୍କୁ ରିକ୍ୱେଷ୍ଟ କରି ବନ୍ଦ କରାହେଇଛି। ବନ୍ଦ କଲା ପରେ ଆଜି
ଯଦି ଏଠି କମ୍ପାନୀ ହୁଏ, ତାହେଲେ ଆପଣଙ୍କର କ'ଣ ଅସୁବିଧା ରହୁଛି? ସମସ୍ୟା କ'ଣ ରହୁଛି?
ଆମେ ତ ସମସ୍ୟା ହେଲା ଏଠି ଆମର ଗୋଚର ଜମି କମିଯିବ, ଜମିକି ଯିବା ପାଇଁ ବାଟ ନାହିଁ, ପାଣି ଯିବା ପାଇଁ ବାଟ ନାହିଁ, ଗୋରୁ ଗାଈ ଚରିବାକୁ ଜାଗା ନାହିଁ, ଏଇସବୁ ଅସୁବିଧା ହେବ। ଆମର ବିସ୍ତୀର୍ଣ୍ଣ ଜମି ସବୁ ପଡ଼ିଆ ପଡ଼ିଯିବ। ଆଉ ସେମାନଙ୍କର ଯେଉଁ ପ୍ରଦୂଷଣ ହେବ ଏଠି, ସେ ପ୍ରଦୂଷଣରେ ଆମର ଚାଷବାସ ବି
ପ୍ରଭାବିତ ହେବ।
ପ୍ରଭାବିତ ହେବ।
ଗୋଟେ ପଟେ ଦେଖିବାକୁ ଗଲେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା ତିଆରି କରୁଛନ୍ତି, କିନ୍ତୁ ଆପଣ ଚାଷୀମାନେ କହୁଛନ୍ତି ଆମେ ହତାଶ ହେଉଛୁ। ଆ ଭିତରେ କ'ଣ ରହୁଛି?
ଇଏ ତ ଯୋଜନା ନୁହଁ, ଇଏ ହେଉଛି ଚାଷୀ ମାରଣ ନୀତି। ଯଦି ଚାଷୀକି ସୁଯୋଗ ନ ଦିଆଯିବ, ଯେଉଁମାନେ ଅନ୍ନଦାତା, ଯେଉଁମାନଙ୍କର ଅନ୍ନ ଖାଇ ସେମାନେ ସିଟ୍ରେ ବସିଛନ୍ତି, ସେମାନେ ଯଦି ଆମକୁ ଜାଗା ନ ଦେବେ, ଆମେ ଯଦି ଚାଷ କରି ନପାରିବୁ, ଆମେ ଟିକେ ପାଣି ନ ପାଇପାରିବୁ, ଆମେ ଟିକେ ଯିବା ଆସିବା ପାଇଁ ରାସ୍ତା ନ ପାଇପାରିବୁ, ତାହେଲେ ଇଏ କେଉଁ ଚାଷୀ ପାଇଁ ସାହାଯ୍ୟ କରୁଛନ୍ତି? ତେଣୁ ଇଏ ଚାଷୀ କି ସାହାଯ୍ୟ କରୁନାହାନ୍ତି, ଚାଷୀ ମାରଣ ନୀତି ଏଇଟା। ଇଏ ଦଣ୍ଡାଟା ହେଉଛି ବା ଏ ଗୋଚରଟା ହେଉଛି ଗୋଟେ ଲମ୍ବା ପଟି, ଦୁଇ ପଟରେ ହଜାର ହଜାର ଏକର ଜମି ରହିଛି, ଶହ ଶହ ଏକର ଜମି ରହିଛି। ସେ ଜମି ଯଦି ପାଣି ଜଳସେଚନ ନ ହେବ, ତାହେଲେ କ'ଣ ହେବ? ପଡ଼ିଆ ପଡ଼ିବ। ତାହେଲେ ଚାଷୀକି କ'ଣ ଉପକାର କଲେ? ଚାଷୀ ପାଇଁ କ'ଣ କରିଛନ୍ତି ସେମାନେ?
କେତେ ଚାଷୀ ନିର୍ଭର କରନ୍ତି?
ଏଠି ଆମର ପ୍ରାୟ 5-6 ଖଣ୍ଡ ମୌଜାର ଚାଷୀ ଚାଷ ଏରିଆ ଅଛି, ସେମାନେ ଡିପେଣ୍ଡ କରନ୍ତି।
ସମଗ୍ର ଚାଷରେ ବଞ୍ଚିତ। ନିର୍ଭରଶୀଳ ଚାଷ ଉପରେ।
ପ୍ରଭାତ କୁମାର ବେହେରା, କଣ୍ଟ୍ରାକ୍ଟର ଏ ଯେଉଁ କାମ।
ଏ କାମର ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ତ କ'ଣ ହେଇଛି, ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆମର କିଛି ନାହିଁ। ଆମେ ତ ପାଇଥିଲୁ ଯାହା ଯାହା ଲ୍ୟାଣ୍ଡ ଇଡକୋର କାମ ନେଇଛୁ, ବାଉଣ୍ଡ୍ରି ୱାଲ୍ କାମ, ଏଇଟା ପ୍ରିକାଷ୍ଟ ବାଉଣ୍ଡ୍ରି ୱାଲ୍। ସେ ପୋଲ୍ ପୋତା ହେଇକି ତା ଦେହରେ ସ୍ଲାବ୍ ଦିଆହେଇକି ହେବ। ଏ ବାଉଣ୍ଡ୍ରି ୱାଲ୍ ମାନେ ବ୍ରିକ୍ କନଷ୍ଟ୍ରକ୍ସନ୍ ନୁହଁ। ଟେଣ୍ଡର କରି ସେଇ ଟେଣ୍ଡର ପରେ ଏମାନେ ଇଡକୋ ବାଲା ଆମକୁ ଏ ଜାଗା ଦେଖେଇଥିଲେ, ଯାହା ଜାଗା ତାଙ୍କର ଯାହା ଜାଗା ଅଛି ଆମକୁ ଦେଖେଇଥିଲେ। ସେ ଜାଗା ଚାରିପଟେ ବାଉଣ୍ଡ୍ରି, ତାଙ୍କର କ'ଣ ଇଣ୍ଡଷ୍ଟ୍ରି ଏଠି ହେବ। ଆମର କାମ କେବଳ ଖାଲି ଏଠି ବାଉଣ୍ଡ୍ରି ୱାଲ୍ ବୁଲେଇବା। ଆଉ ସେ ବାଉଣ୍ଡ୍ରି ୱାଲ୍ ବୁଲିବା ଭିତରେ ପ୍ରଥମେ ଆମ ଲୋକ ଆସିଥିଲେ ଯେତେବେଳେ, ତା ପୂର୍ବରୁ ଇଡକୋ ବାଲା ଆସିଥିଲେ, ତାଙ୍କର ଲୋକାଲ୍ ଗୋଟେ ଲୋକ ଇଡକୋ ବୋଧେ 3-4 ବର୍ଷ ହେଲା ଏଠି ତାଙ୍କର ସର୍ଭେ କରିକି ତାଙ୍କର ଏରିଆ ମାପି ଦେଇଛନ୍ତି। ତାପରେ ଆମେ ଖାଲି କନଫର୍ମେସନ୍ ଆସିବା ପୂର୍ବ ଥର କରିକି ଆସିଥିଲୁ। କରିଗଲା ପରେ ଆମେ ମ୍ୟାଟେରିଆଲ୍ ବି ଆ ଭିତରେ ତାଙ୍କ ଗାଁ ବାଲାଙ୍କ ସହଯୋଗ ଆଣି ପକେଇଥିଲୁ। ମ୍ୟାଟେରିଆଲ୍ ପକେଇ ସାରିଲା ପରେ ଆମେ ଯେଉଁ କାମ ଆରମ୍ଭ କରିବା ନେକ୍ସଟ ପୂର୍ବ ଦିନ 15 ଦିନ ଖଣ୍ଡେ ହେଇଯିବ, ଆରମ୍ଭ କରିବାକୁ ଇଏ କଲୁ। ଏମାନେ ସବୁ ଗାଁ ଲୋକ ବିରୋଧ କଲେ ଯେ ନାଇଁ ନାଇଁ, ଆମର ଚାଷ ଜମି ଚାରିପଟେ ଅଛି, ତେଣୁ।
ଆମେ ଚାଷ ଜମି ଭିତରୁ କେମିତି ଯିବୁ? ଯଦି ଚାରିପଟ ବାଉଣ୍ଡ୍ରି ବୁଲିଯାଏ, ଆମ ଗାଡ଼ି ଯାଇପାରିବନି। ତେଣୁକରି ଆମର ଏଇ ଯେଉଁ ଲେବର ମାନେ ଆସିଥିଲେ 3 ଦିନ ଖଣ୍ଡେ ବ୍ରହ୍ମପୁର, ଏ ଲେବର ଏଠିକା ଲୋକାଲ ଲେବର କରିପାରିବନି, ଟିକେ ସ୍କିଲ୍ ଲେବର ଦରକାର ଏ କାମ ପାଇଁ। ସେମାନେ ତାଙ୍କର ଆସିକି କରିକି ଯାଇଥିଲେ, ବନ୍ଦ କରି ପୁଣି ଷ୍ଟେଣ୍ଟ ଭାଙ୍ଗି ଯାଇଥିଲେ। ତା
ବର୍ତ୍ତମାନ ଯେଉଁ ଗ୍ରାମବାସୀଙ୍କର ଅଭିଯୋଗ ଅଛି ଯେ ଏଠି ଯେଉଁ ଜାଗାରେ କି ଶହ ଶହ ଚାଷୀମାନେ ନିର୍ଭର କରନ୍ତି ଚାଷ ଉପରେ, ବର୍ତ୍ତମାନ ସେମାନଙ୍କର ଯେଉଁ ପାଣି ଟ୍ୟାପ୍ ଯେଉଁ ଚାଲିଛି ତାକୁ ମଧ୍ୟ ପୋତି ଦେଇଛନ୍ତି, ଆଉ ଏବଂ ଦୁଇ ପଟରେ ଯେଉଁଠି ଚାଷୀମାନେ ନିର୍ଭର କରନ୍ତି ରାସ୍ତା ନିର୍ମାଣ କରୁଛନ୍ତି, ଯେଉଁ ଅବରୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କର ଯେଉଁ ଆଜି କାର୍ଯ୍ୟ କରିଛନ୍ତି ଆପଣ ଏ ଜାଗାରେ, ସେମାନଙ୍କୁ କେବେ ନୋଟିସ୍ କିମ୍ବା ପଲ୍ଲୀ ସଭା କରାଇଥିଲେ କି?
ହଁ, ନାଇଁ, ସେଇଟା ତ ଇଡିକୋ କରେଇଥିବ ତାଙ୍କର ପୋଲିସ, ଇଡକୋର ଦାୟିତ୍ୱ, ତା ଇଡିକୋ ଜାଗାଟା ଏଇଟା। ତା ପୂର୍ବରୁ ଯେଉଁ ଆମେ ଯେତେବେଳେ ଆସିଥିଲୁ, ଆମେ କୌଣସି କାହାର ପାଣି ଫାଣି କିଛି ଏପର୍ଯ୍ୟନ୍ତ ଆମର ତ କାମ ଆରମ୍ଭ ହେଇନି, କାହା ପାଣି ବନ୍ଦ କରିବୁ କ'ଣ, କାହାର କିଛି କରିବୁ, କିଛି ହେଇନି। ଆମର କିଛି କରିବାର ବି ନାହିଁ। ଆମର କେବଳ ଯେଉଁ ଯେଉଁ ଜାଗାରେ 2 ମିଟର ଲେଖା ତାର ସ୍ଲାବର ମାନେ ଡିଷ୍ଟାନ୍ସ, 2 ମିଟର ଜାଗାରେ ଗୋଟେ 8 8 ପୋଲ୍ ପଡ଼ିବ, ତା ଭିତରେ ଗୋଟେ ସ୍ଲାବଟା ଗଡ଼ା ହେବ। ଆମର ଏତିକି କାମ। ଆମ ସେ କାମ ହେଇଗଲେ ବି କାହାର କୌଣସି ଜିନିଷ ଅବରୋଧ ବି ହେବନି ତାର କିଛି। କାରଣ ଏଇଟା ତଳୁ ଯେ ଯଦି ମାନେ ବ୍ରିକ୍ କନଷ୍ଟ୍ରକ୍ସନ୍ ହେଲେ ପୁରା ତଳୁ ଆପଣ ପାଚେରୀ ବୁଲେଇବେ, ଇଏ ହେଉଛି ମୁଭେବୁଲ୍, ଇଏ କରି।
ବର୍ତ୍ତମାନ ତ କାମକୁ ବିରୋଧ କରୁଛନ୍ତି ଗ୍ରାମବାସୀ,
ହଁ, ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏଇଥିପାଇଁ ଯେ ତାଙ୍କ ଯଦି ଟୋଟାଲ ଚାରିପଟେ ବୁଲିଯାଏ ଯିବ ତାର ବାଉଣ୍ଡ୍ରି, ତାହେଲେ ସେ ବିଲ ଭିତରକୁ କେମିତି ଯିବେ, ତାଙ୍କ ଗାଡ଼ି ଯିବ? ସେଥିପାଇଁ ବିରୋଧ କରି ସେ କହୁଛନ୍ତି ଯେ 20 ଫୁଟ ଲେଖା ଦି ସାଇଡ଼ରୁ ଛାଡ଼ିକି ଆମକୁ ଦିଆଯାଉ। ସେ କଲେକ୍ଟର ତାକୁ ବୁଝିବେ ଆଜ୍ଞା।
ଆଗକୁ କ'ଣ କରିବେ? ଆଗକୁ କ'ଣ କରିବେ
ନାଇଁ, ଆମେ ଅପେକ୍ଷା କରିବୁ ତାଙ୍କର ଯେଉଁ କଲେକ୍ଟରଙ୍କ ନିଷ୍ପତ୍ତି। ସେ ଯେଉଁଠି ଜାଗା ଆମକୁ ଡିମାର୍କେସନ୍ ଦେବେ, ଆମେ ସେଇଠି କାମ କରିବୁ।
ଯଦି ଗ୍ରାମବାସୀ ବିରୋଧ କରନ୍ତି?
ଯଦି ସେ ବିରୋଧ କରି କାମ କରେଇନଥିବେ, ସେ ତ ପ୍ରଶାସନ ବୁଝିବ। ଆଉ ସେ ପ୍ରଶାସନ, ଏଠି ପ୍ରଶାସନ ହେବ ନା ଇଣ୍ଡଷ୍ଟ୍ରିଟା, ଆମେ ଖାଲି ବାଉଣ୍ଡ୍ରି ୱାଲ୍ଟା ବୁଲେଇବୁ। ତେଣୁକରି ଇଣ୍ଡଷ୍ଟ୍ରିଟା ସେ କରିବା ପାଇଁ ଯଦି ସେମାନେ ପ୍ରଶାସନ ଯଦି ତାଙ୍କୁ ଉଠେଇଦେବେ, ନାଇଁ କରାହେବନି, ଲୋକଙ୍କ ସପୋର୍ଟ, ସେ ଅଲଗା କଥା। ସେ ମ୍ୟାଟର ଆମେ କିଛି କହିପାରିବୁନି, ମୁଁ କିଛି କହିପାରିବିନି। ଆମକୁ ଯେତିକି ଯଦି ଯେଉଁ ଏରିଆ ଡିମାର୍କ କରି ଦେଖେଇବେ, ଆମେ ସେଇ ଏରିଆରେ କାମ।